କଟକରେ ହନିଟ୍ରାପ୍ ରାକେଟ୍ର ପର୍ଦ୍ଦାଫାଶ। ଦେହ ବ୍ୟବସାୟର ଲୋଭ ଦେଖାଇ ଲୁଟି ନେଲେ ଟଙ୍କା। ପ୍ରତିଷ୍ଠିତ କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ଥିଲେ ସାମିଲ। ପ୍ରଥମେ ଯୁବତୀଙ୍କ କଥା କହି ରୁମ୍କୁ ଡାକିଲେ, ଆଉ ତାପରେ ଫଟୋ ଉଠାଇ ବ୍ଲାକମେଲିଂ, ଶେଷରେ ଲୁଟି ନେଲେ ଟଙ୍କା, ମୋବାଇଲ ଆଉ ଏଟିଏମ୍ କାର୍ଡ ସହିତ ଅନେକ କିଛି। ତେବେ ହନିଟ୍ରାପ୍ ରାକେଟ୍ ଧରାପଡ଼ିଛି କଟକରେ। ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ଥାନା ପୁଲିସ। ଏହି ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଜଣେ ଯୁବତୀ ଏବେ ବି ଫେରାର ହୋଇଯାଇଥିବା ସୂଚନା ମିଳୁଛି। ଗିରଫଙ୍କ ମଧ୍ୟରେ ଏକ ପ୍ରତିଷ୍ଠିତ କଲେଜର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସାମିଲ ଅଛନ୍ତି। ଅଭିଯୁକ୍ତମାନଙ୍କଠାରୁ 25,000 ଟଙ୍କା, 3ଟି ମୋବାଇଲ, ଗୋଟିଏ ଏଟିଏମ୍ କାର୍ଡକୁ ଜବତ କରାଯାଇଛି।
ଲାଲବାଗ ଥାନାରେ 17/1/2022ରେ ଗୋଟେ ରିପୋର୍ଟ ହେଇଥିଲା। ସେ ଯେଉଁ କମ୍ପ୍ଲେନାଣ୍ଟ ଆମର ଜଣେ ଅଛନ୍ତି ଏ ମୁରଲୀ କୃଷ୍ଣା, ତାଙ୍କର ମାନସିଂ ପାଟନାରେ, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଗତ 6/1/2022ରେ ତାଙ୍କୁ କନିକା ଛକ ପାଖରେ କିଛି ପିଲା ବାଡ଼ାବାଡ଼ି କରିକି ତାଙ୍କ ପାଖରୁ ଟଙ୍କା ସୁନା ନେଇଯାଇଛନ୍ତି ବୋଲି। ସେଇ କେସ୍ରେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ପାଇଲୁ ଯେ ଏଇ କେସ୍ର ଯିଏ ଆସାମୀ ଅଛି ସୁଭାଷ ଚନ୍ଦ୍ର ନାୟକ, ଯାହା ଘର ମାଛକୁଟ, ଛେଣ୍ଡିପଦା, ଡିଷ୍ଟ୍ରିକ୍ଟ ଅନୁଗୁଳ। ସିଏ କିଛି ଦିନ ପୂର୍ବରୁ ଆମର ଯେଉଁ କମ୍ପ୍ଲେନାଣ୍ଟ ଏ କେସ୍ର ଅଛି ମୁରଲୀ କୃଷ୍ଣା ସହିତ ତାର ଚିହ୍ନା ପରିଚୟ ହୁଏ। ସେ କନିକା ଛକ ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ପାଖରେ ତାଙ୍କର ଚିହ୍ନା ପରିଚୟ ହେଇକି ସେମାନେ ସାଙ୍ଗସାଥି, ଫୋନ୍ ନମ୍ବର ମଧ୍ୟ ଏକ୍ସଚେଞ୍ଜ ହେଇଥିଲା ତାଙ୍କ ଭିତରେ। ସେ ଜାଣିଥିଲା ଯେ ଯିଏ ଆକ୍ୟୁଜ୍ ଅଛି ସୁଭାଷ ଜାଣିଥିଲା ଯେ ସେ ଜଣେ ଇଞ୍ଜିନିୟର ଏବଂ ତାଙ୍କ ପାଖରେ ପଇସା କୁଡ଼ି ଭଲ ଅଛି। ଜଣେ ଅଛି ଆପଣଙ୍କର ରୋହନ କୁମାର ନାୟକ, ଯାହା ଘର ମଠସାହି ତୁଳସୀପୁର। ଆଉ ଜଣେ ହେଉଛି ଆକ୍ରମ ଆଲିଆସ୍ ଆଲଫାଜ ଅଲି, ଯାହା ଘର ହେଉଛି ସୈଦାନୀ ବଗିଚା, ଲାଲବାଗ। ଏ ତିନି ଜଣ ମିଶିକି ପ୍ଲାନ୍ କଲେ ତାକୁ ହନି ଟ୍ରାପ୍ କରିବା ପାଇଁ। ସେମାନେ ମୁରଲୀ କୃଷ୍ଣାକୁ ଡାକିଲେ ଆମର କନିକା ଛକ ପେଟ୍ରୋଲ ପମ୍ପକୁ ଡାକିଲେ। ତାକୁ ଗୋଟେ ହନି ଟ୍ରାପ୍ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। କହିଲେ ଯେ ଗୋଟେ ଏମିତି ଏନ୍ଜୟମେଣ୍ଟ କରିବା ପାଇଁ ଅଛି, ତୁମେ ଆସିକି ପହଞ୍ଚ। ସେ ତାଙ୍କ ପାଖରେ ଆସିକି ପହଞ୍ଚିଲା ପରେ ସେମାନେ ଗୋଟେ ଯୁବତୀର ପ୍ରଲୋଭନ ଦେଖିକି ସେମାନେ ତାକୁ ଗୋଟେ ରୁମ୍କୁ ନେଇଗଲେ, ଯେଉଁଠିକି ସେ ସୁଭାଷର ଭଡ଼ା ଘର। ଏ ଘର ଭିତରେ ପଶିଲା ପରେ ତାର ଯେଉଁ ଆଗରୁ ପ୍ଲାନ୍ ଅନୁସାରେ ଯେଉଁ ଆଉ ଦୁଇ ଜଣ ଆକ୍ୟୁଜ୍ ସେଥିରେ, ଯେଉଁ ଆପଣଙ୍କର ଆଲଫାଜ ଆଉ ରୋହନ, ସେମାନେ ସେଇ ଘର ଭିତରକୁ ପଶି ଆସିଲେ ଏବଂ ସେ ଫଟୋ ଉଠେଇଲେ। ସେ ଯୁବତୀ ଥିବା ସମୟରେ ଲୋକର ଫଟୋ ଉଠେଇଲେ ଏବଂ ତାକୁ ଡରାଇଲେ ଯେ ତମେ ଯଦି ଆମ କଥା ମାନିବନି, ଆମକୁ ଟଙ୍କା ପଇସା ଦେବନି, ତାହେଲେ ଆମେ ତୁମକୁ ଏକ୍ସପୋଜ କରିଦେବୁ।
ପୋଲିସର ସୂଚନା ଅନୁସାରେ ଯୁବତୀ ଜଣକ ଲୋଭ ଦେଖାଇ ଜଣେ ଯୁବକଙ୍କୁ ଫୋନ୍ କରି ଡାକିଥିଲେ। ଯୁବକ ଜଣକ ଆସିବା ପରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ଯୁବତୀଙ୍କ ସାଙ୍ଗରେ ଥିବା 3 ଜଣ ଦୁର୍ବୃତ୍ତ। ମାଡ଼ ମାରି ସେମାନେ ଯୁବକଙ୍କ ଏଟିଏମ୍ କାର୍ଡ ନେଇଯିବା ସହ ବ୍ଲାକମେଲିଂ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଲାଲବାଗ ଥାନା ପୁଲିସ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।